କୁଆଡ଼େ ଆସିଥିଲେ?
ସାର୍, ଆମର ସମ୍ବଲପୁର ଜିପିର ଗୁରୁଡ଼ା ବାଦୁଆ ଠାରୁ ଗୁରୁଡ଼ା ଗୋଟେ ନଦୀ ବହି ଯାଉଛି। ସେ ନଦୀ ଆର ପଟେ 8ଟା ଗାଁ ଅଛି। ବର୍ଷା ଦିନ ବହୁତ ରେସନ କାର୍ଡ଼, ପ୍ରସୂତି ମା, କିରୋସିନି ନେବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ସେଥିପାଇଁ ସେଠି ଗୋଟେ ବ୍ରିଜ୍ କରିବା ପାଇଁ ମୁଁ ଗ୍ରିଭେନ୍ସ ଦେଇଥିଲି ଆଉ କଲେକ୍ଟରଙ୍କ ପାଖରେ ନୂଆ ବ୍ଲକରେ।
କେବେ ଦେଇଥିଲେ?
ଏଇଟା ମୁଁ ଦେଇଥିଲି ସାର୍ ଡିସେମ୍ବର 19 ତାରିଖ ଦିନ ଦେଇଥିଲି। ହେଲେ ଆଜି ମୁଁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ପାଖରେ ଆସିକି ଏ ଉପରେ ଟିକେ ଜାଣିବା ପାଇଁ ମୁଁ ଆସିଥିଲି। କିନ୍ତୁ ସେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି ମୋ ପ୍ରପୋଜାଲ ବିଜୁ ସେତୁ ଯୋଜନାରେ ମୁଁ ଭୁବନେଶ୍ୱର ଚିଫ୍ ଇଞ୍ଜିନିୟର ପାଖରେ ରିପୋର୍ଟ ଅଲରେଡ଼ି ଦେଇସାରିଛି ବୋଲିକିରି କହୁଛନ୍ତି।
ଏ ଆଗରୁ କଲେକ୍ଟର ପାଖରେ ଯୋଉ ଅଭିଯୋଗ କରିଥିଲେ, ସେତେବେଳକୁ କଣ କହିଥିଲେ କଲେକ୍ଟର?
ସେ କଲେକ୍ଟର କହିଥିଲେ ଏଇଟା ନିଶ୍ଚିତ ରୂପରେ ହେବ, ତମେ ନୋଟ୍ କରିକି ନିଅ ବୋଲି ଆମ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆମେ ମଝିରେ ଆସିପାରିଲୁ ନାହିଁ। ଆଜି ସେଟା ଆମେ ଜାଣିବା ପାଇଁ ଆସିଥିଲୁ। ତେଣୁ ଏତିକି ଆମେ ଆଶ୍ୱସ୍ତି ପାଇଲୁ ଯେ ଏ ବ୍ରିଜ୍ ନିଶ୍ଚିତ ରୂପରେ ହେବ ଆଉ ଭୁବନେଶ୍ୱର ମୁଁ ପ୍ରପୋଜାଲ ପଠେଇଛି, ପ୍ରପୋଜାଲ ଆସିଲା ପରେ ଏଠି କାର୍ଯ୍ୟକ୍ରମ ହେବ ବୋଲିକି ଆମକୁ ସେ କହିଛନ୍ତି।
ତମେ କୋଉ ପଞ୍ଚାୟତର ସରପଞ୍ଚ?
ମୁଁ ସମ୍ବଲପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ନା?
ମୋ ନାଁ ଜଗନ୍ନାଥ ଗମାଙ୍ଗ।
ଆଉ ପଞ୍ଚାୟତର କିଏ କିଏ ଆସିଥିଲେ ସବୁ?
ଏଠି ଆମର ନାଇ ସରପଞ୍ଚ ଆସିଛନ୍ତି ଅବାଦିନୀ ରହିତ, ଆଉ ଆମର ସ୍ୱାମୀ ସଭ୍ୟ ପରମନିତା ଶବର, ଆଉ ଗୁରୁଡ଼ାର ୱାର୍ଡ ମେମ୍ବର ସହଦେବ ପାଇକ, ତା ପୂର୍ବତନ ୱାର୍ଡ ମେମ୍ବର ଭରତ ବେରଦେଳେ ସବୁ ଆସିଛନ୍ତି। ସମସ୍ତେ ଏଠି ସେତୁ ନିର୍ମାଣ ହେଲେ ଆମର ଏରିଆର ବହୁତ ଲୋକଙ୍କର ଉପକାର ହେବ,
ଉପକୃତ ହବ ବୋଲିକି ଭାବୁଛନ୍ତି?
ଆମେ ଆଶା ପ୍ରକାଶ କରୁଛୁ।